ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବା। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ଗୁରୁବାର ଆଉ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଯଦି ଏ ଭିଡ଼ିଓଟି ଟିକେ ବି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ, ଯେଉଁ ଭାଇ ଭଉଣୀମାନେ ବି ନୂଆ କିରି ଏ ଭିଡ଼ିଓଟିକୁ ଦେଖୁଥିବେ, ତାହେଲେ ନିଶ୍ଚୟ ଭାବରେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ। ତ ହଉ ଚାଲନ୍ତୁ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକିରି, ଆଉ ଭିଡ଼ିଓରେ ବନି ରୁହନ୍ତୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଇଏ ଦେଖନ୍ତୁ, ମୁଁ ବସେଇ ନେଲାଣି ଚାହା। ଏଇଠି ବସେଇଛି କ୍ଷୀର ଗରମ ବସେଇଛି ଝିଅ ପାଇଁ। ଆଉ ଇଏ କିଛି ବୁଟ ମୁଁ ବତୁରେଇ ନେଇଥିଲି, କାବୁଲି ବୁଟ ରାତିରେ, ଆଉ ସେଇଟା ତରକାରୀ ବନେଇବା, ତା ପାଇଁ ରୁଟି ବନେଇବା। ତ ହଉ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟି ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକିରି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଦେଖନ୍ତୁ, ଆମର ଚା ହେଇଗଲାଣି, ଏବେ ତାକୁ ଓହ୍ଲାଇ ନେବା। ଆଉ ଏଠି ବସେଇଦେଲି ଦେଖନ୍ତୁ ଯେଉଁ ଛୋଲେ ଆଉ ଆଳୁକୁ ସିଝା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ଏବେ ସେଥିରେ ଦେଇଦେବା କିଛି ଅଳ୍ପ ଲୁଣ। ଆଉ ବଡ଼ ଇଲାଇଚି ନଥିଲା ତ ଛୋଟ ଇଲାଇଚି ଗୋଟେ ଦେଇଦେଉଛି। ଆଉ ଏବେ ପ୍ରେସର ଢାଙ୍କୁଣୀକୁ ବନ୍ଦ କରିନେବା, ତାକୁ ସିଟି ଆସିବା ପାଇଁ ଛାଡ଼ିନେବା। ଆଉ ଚାହା ଟିକେ ନେଇଯିବି, ଚାହା ଟିକେ ପ୍ରଥମେ ପିଇ ନେବା, ପୁଣି ଯିବା ଅଟା ଚକଡ଼ିବା। ଆଉ ଆଜି ଯେହେତୁ ଗୁରୁବାର, ତ ମୁଁ ବିନା ପିଆଜ ରସୁଣରେ ଛୋଲେ ଆଳୁ ତରକାରୀ ବନେଇବି। ତ ସେଥିପାଇଁ ବୋଲିକିରି ଶୁଖିଲା ଲଙ୍କା, ଡାଲଚିନି, ଗୋଟେ ଅନାସ ଫୁଲ, ଜିରା, କିଛି ଅଦା ନେଇଯାଉଛି। ଆଉ ଇଏ ଦେଖନ୍ତୁ, ଏଠି ଟମାଟର ଦୁଇଟା ନେଇ ଆସିଛି ହେରି, ଏଇଟାକୁ ବି ଗ୍ରାଇଣ୍ଡର କରିନେବି। ଟିକେ ଏମିତି ଚାରି ଫାଳ କରିନେବା, କରିକିରି ଟିକେ ମୁଁ ଗ୍ରାଇଣ୍ଡର କରିନେବି। ଅଟା ନେଇ ପଳେଇ ଆସିଲି, ଏବେ ଅଟା ଚକଡ଼ି ଦେବା। ସେପଟେ ଆମର ଚଣା ବି ଗୋଟେ ହୁଇସିଲ୍ ଆସିଗଲାଣି ଏ ଛୋଲେ ଆଳୁର। ଆଉ ଦୁଇଟା ଆସିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଅଟା ଚକଡ଼ା ହେଇଗଲା, ତାକୁ ସାଇଡ଼୍ କରିକି ତାକୁ ଘୋଡ଼େଇକି ରଖିଦେଲି। ଆଉ ଆମର ଏବେ ପୁରା ଚଣା ଛୋଲେ ଆଳୁ ବି ପୁରା ପରଫେକ୍ଟ ସିଝିଗଲାଣି। ଆଉ ତାକୁ ତାର ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ତାକୁ ସେପଟେ ଛାଡ଼ି ନେବା, ଆଉ ଏପଟେ ବସେଇ ନେବା ତରକାରୀ, କାହିଁକିନା ଟାଇମ୍ ନାହିଁ, ତାର ସ୍କୁଲ ଟାଇମ୍ ହେଇଯିବ। ତ ତେଣୁ ତାକୁ ବି ଆହୁରି ଉଠେଇବାର ଅଛି, ଶୋଇଛି। ଅଳ୍ପ କିଛି ତେଲ ଦେଇଦେବି ଆଉ ଟିକେ ଚିନିଟା ଦେଇଦେବା ତରକାରୀର କଲର୍ ଆସିବା ପାଇଁ ଆଉ ବାଲାନ୍ସ ରହିବା ପାଇଁ ବୋଲିକିରି, ରାଗ ବି ହେବନି, କାହିଁକିନା ମୁଁ ଶୁଖିଲା ଲଙ୍କା ଯାକ ବାଟି ନେଇଛି। ତ ତେଣୁକରି ଅଳ୍ପ କିଛି ଚିନି ଦେଇଦେଲି। ଟିକେ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ଆମର ପୁରା ତେଲ ବଢ଼ିଆ ଭାବରେ ଗରମ ହେଇଗଲାଣି, ଏବେ ଦେଇଦେଲି ସେଥିରେ ଜିରା, ସୋରିଷ। ଦେଖନ୍ତୁ, ଫୁଟିବାକୁ ଲାଗିଲାଣି। ଏବେ ସେଥିରେ ଦେଇଦେଲି ଗୋଟେ ତେଜପତ୍ର, କାହିଁକିନା ଛୋଲେ ତରକାରୀରେ ତେଜପତ୍ର ଦେଲେ ବହୁତ ବଢ଼ିଆ ତା'ର ବାସ୍ନା ଆସେ। ଆମର ମସଲାକୁ ଯେଉଁ ଦେଖାଉଥିଲି, ସେଇ ଯାକ ସବୁ ବାଟିକି ନେଇ ଆସିଥିଲି। ଆଉ ଏବେ ସବୁ ଯାକ ମସଲା ଦେଇଦେବା। ମସଲା ପୋଡ଼ିଯିବ, ତେଣୁକରି ଟିକେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେଲି। ତଳପଟ ଆଡ଼ୁ ଲାଗିଯିବ, କାହିଁକିନା ଚିନି ଦେଇଥିଲି, ତ ତେଣୁକରି ଟିକେ ମିକ୍ସ କରିନେଲି ସେଇଟାକୁ। ଆଉ ଅଳ୍ପ କିଛି ଲୁଣ ଦେବା, କାହିଁକିନା ଆମର ସିଝାରେ ବି ଲୁଣ ପଡ଼ିଥିଲା। ଆଉ ଏବେ ଦେବା ହଳଦୀ ପାଉଡ଼ରକୁ। ଆଉ କିଛି ଦେବା ଦରକାର ନାହିଁ, କାହିଁକିନା ମୁଁ ଗୋଟା ମସଲା ବି ବାଟି ନେଇଥିଲି। ଆଉ ଆଜି ତ ପିଆଜ ରସୁଣ ହେବନି।
ତେଣୁକରି ତାର ଗୋଟା ମସଲାର ଫ୍ଲେଭର୍ ଆସିବ ହରି, ତା ସ୍ମେଲ୍ ଆସିବ ହରି। ତ ଏବେ ଟିକେ ସେଇଟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ମସଲାକୁ ସିଝିବା ପାଇଁ ଛାଡ଼ିନେବା। ଆଉ ସେପଟେ ବସେଇ ନେଲି ମସଲାକୁ ସିଝିବା ପାଇଁ, ଆଉ ଏପଟେ ତାୱାକୁ ବସେଇ ନେଲି, କାହିଁକିନା ଟାଇମ୍ ହେଇଗଲାଣି। ସକାଳେ କେତେ ଶୀଘ୍ର କାମ ସାରିଲେ ବି କାମ ସରେନି, ତେଣୁକରି ଏପଟେ ଆମର ରୁଟି ବି ବନେଇ ନେବା। ଆଉ ଟିକେ ଭଲ ଭାବରେ ଅଟାଟାକୁ ଚକଟି ନେବା ଆଉ ରୁଟି ବି ବନେଇ ନେବା। ସେ ତ ଗୋଟାଏ ରୁଟି ନିଏ, ଆଉ ଗୋଟାଏ ଛୋଟଟେ ବନେଇ ଦେଇଥିଲେ ଆମର ତାନୁ ଉଠିଲେ ଖାଇବ। ତାୱାକୁ ବି ଚେକ୍ କରିନେବା, ଗରମ ହେଲାଣି ନାହିଁ, ହେଇନାହିଁ। ତାୱା ବି ବଢ଼ିଆ ଭାବରେ ଗରମ ହେଇଗଲାଣି। ଆଉ ଏପଟେ ଆମର ରୁଟିର ଏକ୍ସଟ୍ରା ଅଟାଟାକୁ ଝାଡ଼ିଦେବା, ଫଟାଫଟ ଦେବା। ଏପଟେ ବି ଦେଖିନେବା ଆମର ମସଲା ଆଉ ଟିକେ ହେବ, ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଆମର ରୁଟି ବି ବନେଇକି ରେଡ଼ି ହେଇଗଲା। ଯେମିତିକି ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ବି, ମୁଁ ତ ରୁଟି ସେକୁ ନାହିଁ ଗ୍ୟାସ୍ରେ ଦେଇକିରି, ଏମିତି ତାୱାରେ ହିଁ ମଡ଼େଇ ଦେଉଛି, କାହିଁକିନା ଗ୍ୟାସ୍ରେ କେତେ ପ୍ରକାର କେମିକାଲ ରହୁଥିବ, ତେଣୁକରି। ଦେଖନ୍ତୁ, ଆମର ମସଲା ବି ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଆମର ଛୋଲେ ଆଳୁକୁ ଯେଉଁ ସିଝେଇକି ରଖିଥିଲି, ସେଥିରେ ଦେଇଦେବା ଆମେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା, ଟିକେ ସେଟା ଏମିତି ମିକ୍ସ କରିନେବା ଆଉ ଅଳ୍ପ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପରେ ପାଣି ଦେବା, ଟିକେ ସମୟ ଘୋଡ଼େଇକି ରଖିନେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଫୁଟିଗଲାଣି, ତାର କଲର୍ ବି କେତେ ସୁନ୍ଦର ଆସିଛି। ଆଉ ଏବେ ପାଣି ଦେଇଦେବା। ଯିବା ଆମର ଏପଟେ ତରକାରୀ ବନଉଥାଉ, ଯିବା ଆମର ସାନ୍ଭିକି ଉଠେଇବା, ତାକୁ ବ୍ରସ୍ କରେଇକିରି ଗାଧୁଆ ପାଧୁଆ କରେଇକି ତାକୁ ଜଲ୍ଦି ରେଡ଼ି କରିବା, କାହିଁକିନା ଟାଇମ୍ ହେଇଗଲାଣି। ଆକୁ ପାଇଁ ଏଠି ଛାଡ଼ି ନେବା। ତ ଏବେ ଆମର ବନିକିରି ଛୋଲେ ଆଳୁ ତରକାରୀ ରେଡ଼ି ହେଇଗଲା। ଆଉ ଯଦି ମୋର ରେସିପି ବିନା ପିଆଜ ରସୁଣର ଛୋଲେ ଆଳୁ ତରକାରୀ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିନେବେ। ଯିବା ଏବେ ତାର ଲଞ୍ଚ ପ୍ୟାକ୍ କରିବା। ଏବେ ଦେଖନ୍ତୁ, ତାର ମୁଁ ଲଞ୍ଚ ପ୍ୟାକ୍ କରିନେଉଛି। ଆମର ସାନଭି ମା ସେପଟେ ପାଣି ପିଉଛି। ଏପଟେ ଦେଇଦେବା ତାର ଗୋଟେ ତ ରୁଟି ନିଏ, ଆଉ ରୁଟିକୁ ହେଇଗଲା ଲଞ୍ଚ ପ୍ୟାକ୍। ଯିବା ତାର ଏବେ ରଖିଦେବା।
ବାଏ ସାଙ୍ଗମାନେ, ଏବେ ମୁଁ ଯାଉଛି ସ୍କୁଲ। ନମସ୍କାର। ଝିଅଟା ସେଇଠି ଶୋଇଛି, ମୁଁ ମୋଟାକ ସକାଳୁ ସକାଳୁ ଉଠିକି।
ଝିଅ ହେଲେ ଯିବ, ବାବା ଆସିଲେ ତାର ୟୁନିଫର୍ମ ଆଣିଲେ ଝିଅ ହେଲେ ଯିବ।
ସେଟା ଟିକେ ଲେଟ୍ ଝିଅ ନା।
ଲେଟ୍ ବୋଲେ ତାର ଲେଟ୍, ଆଉ ଛୋଟ ପିଲାଟା, ଆଉ ତାର ନର୍ସରୀ, ଆଉ ତୋର ସେକେଣ୍ଡ କ୍ଲାସ୍ ହେଲା ପରା।
ହଉ ସାଙ୍ଗମାନେ, ମୁଁ ଯାଉଛି, ବାଏ।
ଆମର ସାନଭି ପଳେଇଗଲାଣି ସ୍କୁଲ। ଏବେ ମୁଁ ତାକୁ ଛାଡ଼ିକିରି ଆସିଲି ହେରି, ଭାତ ବସେଇ ନେଇଛି। ଆଉ ଏଠି ବସିଛି ଆମର ପ୍ରେସରରେ ଡାଲି। ଆଉ ଏଇଠି ଦେଖନ୍ତୁ, ଆମର ତାନଭି ମା ସେ ଘରେ ଶୋଇଥିଲା, ଉଠିକିରି ପଳେଇ ଆସିଲା। ଆସିକିରି ଏଇଠି ପୁଣି ଆଉଥରେ ଶୋଇପଡ଼ିଲାଣି। ଧର, ନିଦ ଆସୁଛି, ନିଦ ଆସୁଛି। ଆଉ ସ୍କୁଲ କେମିତି ଯିବ? ଏତେ ଟାଇମ୍ ହେଲା ସ୍କୁଲ ପଳେଇଥିବ। ଏବେ ଯେ ନିଦ ଆସୁଛି ହେରି। ଆଉ ବାବା ଆସିଲେ ୟୁନିଫର୍ମ ଆଣି ସାରିଲେ ପୁଣି ଚାଲିବ ସ୍କୁଲ। ଆଉ ଛୁଆଟା ଆଉ ନାଇଁ।
ମୁଣ୍ଡ ଟୁଙ୍ଗାରୁଛି। ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ପାଠ ପଢ଼ିବା ପାଇଁ, ସ୍କୁଲ ଯିବା ପାଇଁ, ନା କ'ଣ? ନାଇଁ। ଖାଲି ଖେଲିବୁ ଆଉ ପାଠ କିଏ ପଢ଼ିବ? ହେ, ପାଠ କିଏ ପଢ଼ିବ ମା? ଦିଦି ପାଠ ପଢ଼ିବ, ତୁ ଖେଲିବୁ? କି ହସ!
ସାଙ୍ଗମାନେ, ଆଜି ବନ୍ଦା ଆମେ ଛାତ ଦେଇଛୁ। ଆମେ ମୁଁ ଛାଡ଼ି ପେଛେଇଛି ଆଦରାନୀ ଆଉ ଆମ ମନେ ମତେ ଫଳ ପାଉଛନ୍ତି। ତତେ ନାଇଁ ସପ୍ତାହ ବାଏ, ଟାଟା। ଛେଳି ଭିତରେ ବାଏ।